ବ୍ଲକର ଗଣ୍ଡାପତ୍ରାପାଲି ପଞ୍ଚାୟତର ଫପସି ଗ୍ରାମରେ ଥିବା ପୋଖରୀର ପଙ୍କ ଉଦ୍ଧାର କାର୍ଯ୍ୟ ହୋଇପାରୁନାହିଁ। ପାଖାପାଖି ଫପସି ଓ ଭଦ୍ରାର ପ୍ରାୟ 1500ରୁ 2000 ଲୋକ ଏହି ପୋଖରୀ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିଥାନ୍ତି। ଏହି ପୋଖରୀର ପାଣିକୁ ନିତ୍ୟ ବ୍ୟବହାର କାର୍ଯ୍ୟରେ ଲଗାଇଥାନ୍ତି, କିନ୍ତୁ ପଙ୍କ ଉଦ୍ଧାର କାର୍ଯ୍ୟ ନହେବା ହେତୁ ପୋଖରୀର ପାଣି ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ, ଯାହାର ଫଳସ୍ୱରୂପ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ପୋଖରୀର ମାଟି କାମ ପାଇଁ ଆସିଥିବା ଅର୍ଥର ବିନିଯୋଗ ମଧ୍ୟ ହୋଇପାରିନାହିଁ, ଯାହାଦ୍ୱାରା ଲୋକମାନଙ୍କୁ ଏସବୁ ସମସ୍ୟାର ସମାଧାନ କରିବାକୁ ପଡୁଛି। ସରପଞ୍ଚ ମହିଳା ହୋଇଥିବା ବେଳେ ତାଙ୍କ ସ୍ୱାମୀ ସମସ୍ତ କାର୍ଯ୍ୟରେ ହସ୍ତକ୍ଷେପ କରିଥିବାରୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେବାରେ ବାଧା ଉପୁଜୁଛି ବୋଲି ଚର୍ଚ୍ଚା ହୋଇଛି।
ସେଟା କେନ୍ ଗାଁର ବନ୍ଧକେ ଆସିଥିଲା?
ସେଟା ସମାଚୁଆଁ, ଫପସି ସମାଚୁଆଁ ଟ୍ୟାଙ୍କ।
ସେଟା କାମ ହେଇଛେ?
ନାଇଁ।
କାହିଁଥି ଲାଗି ନାଇଁ ହେଇ?
ଆକ୍ଚୁଆଲି ଫପସି ସମାଚୁଆଁ ଟ୍ୟାଙ୍କ ନାଁରେ ଯେନ୍ କାମ ଆସିଥିଲା, ତ ଆମେ କାମ କରବାର୍ ଲାଗି ଗନୁ RI ଅଫିସରୁ ଆମର୍ ଜମି ପରିମାଣ ବା ତାକର୍ କେତେ ଅଛି କାଣା ମାଗବାର୍ ଲାଗି। ତ RI ଅଫିସରୁ ଯେତେବେଲେ ଜାଣିଲୁ ଯେ ସେଇଟା ଆମର୍ ଫପସିର୍ ନାଁରେ ମୌଜାରେ ବି ନାଇଁ କି ଗଣପତ୍ରପାଲି ଆମର୍ GP ଅଣ୍ଡରରେ ଏକା ନାଇଁନ ସେ ବନ୍ଧଟା, ତ ସେଟା ମାକରି ଧରଗଡ଼କେ ଯାଉଛି।
ହଁ, ସେଥିର୍ଲାଗି କାମ ନାଇଁ।
ସେଥିର୍ଲାଗି ଆସିଲୁ ଆଉ ଆମର୍ ମିଟିଂ, GP ମିଟିଂରେ କଥା ପଡ଼ଲା ଯେ ଯେନ୍ କାମ ଲାଗି ଆମକେ ଏନ୍ତା ଏନ୍ତା ପଇସା ଆସିଥିଲା 10 ଲକ୍ଷ ଟଙ୍କା, ସେଟା ସମାଚୁଆ ନାଁରେ ନେଇ ହେଇପାରେ, କାରଣ ସେଟା ଆମର୍ ଫପସିରେ ନେଇଯିବା। ତ ମିଟିଂରେ ଆଉ ଯେତେ ଥିଲେ ଆମର୍ ମେମ୍ବର ମାନେ ବି କହିଲେ, ଯଦି ବି ଆଇସି ପଇସା ବେଲେ ଆମର୍ ଫପସି ଟ୍ୟାଙ୍କରେ ଲଗେଇ ଦଉ, ଆମର୍ ଯେନ୍ ଅଛି ଭୁର୍ସିକଟାରେ ବୋଲିକରି ଆମେ କଥା ହେଲୁ, ଆଲୋଚନା କଲୁ ମିଟିଂରେ। ଆଉ ମିଟିଂରେ ଆଲୋଚନା ହେଇସାରିଲା ପରେ ସେଟା ଆମେ ବ୍ଲକକେ ଚିଠି ଲେଖ୍ଲୁ ଆଉ ଗଭର୍ଣ୍ଣମେଣ୍ଟକେ ଜଣାଲୁ ଯେ ଆମେ ଭୁର୍ସିକଟା ନାଁରେ ସେଟା ପରିବର୍ତ୍ତନ କରି କରି ଆମର ଯେନ୍ ସମାଚୁଆଁ ଟ୍ୟାଙ୍କ ନାଁରେ ଯେଉଁ ବନ୍ଦ ଥିଲା ସେଟା ପରିବର୍ତ୍ତନ କରି କରି ଭୁର୍ସିକଟା ନାଁରେ କରାଯାଉ ବୋଲିକରି ଗଭର୍ଣ୍ଣମେଣ୍ଟକେ ଚିଠି ଲେଖ୍ଲୁ। ତାପରେ ସିଆଡ଼ୁ ଯେତେବେଲେ ଚିଠି ଆସିଲା ବେଲକେ ଆମର ଜୁନ୍ 10 ହେଇଯାଇଥିଲା। ଜୁନ୍ 10 ହେଇଯାଇଥିଲା ବେଲକେ ଆମେ ଆଉ 5 ଦିନ ଥିଲା। ଗଭର୍ଣ୍ଣମେଣ୍ଟ ହିସାବରେ ଜୁନ୍ 15 ହେଲେ ତ ଆଉ ମାଟି କାମ ମାନେ କରି ନାଇଁ ହୁଏ ବୋଲେ ସେଥିର୍ଲାଗି ନାଇଁ ହେଇପାରି କାମ।
ସଇଁତଳାରୁ ରୋହିତ ଡାଙ୍ଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ। 72 ବର୍ଷ ପରେ ସ୍ୱାଧୀନ ଭାରତର ଚିତ୍ର, ହଜାର ହଜାର ଯୋଜନା, କୋଟି କୋଟି ଟଙ୍କା। ବଲାଙ୍ଗୀର ଜିଲ୍ଲାରୁ ପ୍ରାୟ 10 କିଲୋମିଟର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ରଣ୍ଡା ପଞ୍ଚାୟତରେ ମେହେରମୁଣ୍ଡା ଗାଁ। 48 ବର୍ଷୀୟ ତୁଲେଶ୍ୱର ଜଣେ ଭିନ୍ନକ୍ଷମ। ବହୁ ଦିନରୁ ଦୁଇ ଗୋଡ଼ କାମ କରୁନି। ସତ୍ରି କାମ କରି ପେଟ ପୋଷୁଛନ୍ତି। ଘର ଦ୍ୱାର କିଛି ବି ନାହିଁ। ବର୍ଷା ହେଲେ ଖୋଲା ଆକାଶ ତଳେ ଦିନ ବିତେ। ମୁଣ୍ଡ ରଖିବାକୁ ବି ସ୍ଥାନ ନାହିଁ। କେବଳ ମିଳୁଛି ରାଜନେତାମାନଙ୍କର ମିଛ ପ୍ରତିଶ୍ରୁତି। ହଜାର ହଜାର ଯୋଜନା ଫେଲ୍ ମାରିଛି। ଏତେ ପାଖ ହୋଇ ଏତେ ଦୁର୍ଦ୍ଦଶା ତ ସୀମାବର୍ତ୍ତୀ ଅଞ୍ଚଳ କଥା ଭାବିବା ମୂର୍ଖାମି। ଅପେକ୍ଷା ରହିଲା ପ୍ରତିଶ୍ରୁତି ଏବଂ ଯୋଜନା କେବେ କାର୍ଯ୍ୟକାରୀ ହେଉଛି ତାହା ହିଁ ସମୟ ସାପେକ୍ଷ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Bargarh ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ସମରଧରାଠାରେ ବୋଲେରୋ ଓ ମୋଟରସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ମୋଟରସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ଭଟଲି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବରଗଡ଼ ଅଞ୍ଚଳର କିଛି ମହିଳା ଭକ୍ତ ଏକ ବୋଲେରୋ ଗାଡ଼ିରେ ଛତିଶଗଡ଼ ରାଜ୍ୟର ଅମରକଣ୍ଟକରୁ ବୋଲବମ୍ ସାରି ଫେରୁଥିବା ବେଳେ ସମରଧରା ନିକଟରେ ଏକ ମୋଟରସାଇକେଲ ସହ ଧକ୍କା ହୋଇଥିଲେ। ଏଥିରେ ସେହି ଗ୍ରାମର ସୁଖଦେବ ଖରସେଲଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ କମଲ ଶାହ ଆହତ ହୋଇ ବରଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାରେ ବୋଲେରୋ ଓ ମୋଟରସାଇକେଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମହିଳା ଭକ୍ତ ଆହତ ହୋଇ ଭଟଲି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Harabhanga block Kusang panchayat ଅନ୍ତର୍ଗତ ଶଙ୍କୁରୀ ଆରଡ଼ି ରୋଡରେ ଏକ ବସ୍ ଓଲଟି ପଡ଼ିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ ବୌଦ୍ଧରୁ ଜାବର ଅଭିମୁଖେ ଯାଉଥିବା ଓଙ୍କାର ନାମକ ଯାତ୍ରୀବାହୀ ବସ୍ କୁସଙ୍ଗ ପଞ୍ଚାୟତ ଶଙ୍କୁରୀ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିବାରୁ 5 ଗୁରୁତର ଆହତ ହୋଇଥିବା ବେଳେ 6 ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ହରଭଙ୍ଗା ସ୍ଥିତ ଚାରିଛକ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଘଟଣାସ୍ଥଳରେ ହରଭଙ୍ଗା ପୋଲିସ ପହଞ୍ଚି କେସ୍ ନମ୍ବର 60/2018ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ହରଭଙ୍ଗା ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. ପୃଥିବୀରେ ସମସ୍ତ ଦେବତାଙ୍କ ମଧ୍ୟେ ଭଗବାନ ଶିବଙ୍କ ଭକ୍ତ ଅସଂଖ୍ୟ। ଶ୍ରାବଣ ମାସ ବାବା ଭୋଳାନାଥ ପର୍ବ ମାସ।
ଶ୍ରାବଣ ପଶିଲା ଦିନରୁ ବାବାଙ୍କ ଭକ୍ତମାନେ ତାଙ୍କ ଲକ୍ଷ୍ୟ ରଖି ଚାଲିଥାନ୍ତି। ପଶ୍ଚିମ ଓଡ଼ିଶାର ହରିଶଙ୍କର ବାବା ଧାମ ସଦୃଶ ପ୍ରତିବର୍ଷ ଦୂର ଦିଗନ୍ତରୁ ଆସି ପାଟଣାଗଡ଼ ସିଦ୍ଧେଶ୍ୱର ବାବାଙ୍କଠାରେ ଜଳ ଅର୍ପଣ କରି ନିଜର ମାନସିକ ଇଚ୍ଛା ପୂରଣ ପାଇଁ ବାବାଙ୍କୁ ଜଣାଇଥାନ୍ତି। ପାଟଣାଗଡ଼ ବଡ଼ପଡ଼ାର ଜୟ ଶ୍ରୀରାମ ପାର୍ଟି ତରଫରୁ ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ କରାଯାଇଥିଲା। ହଜାର ହଜାର ସଂଖ୍ୟା ଭକ୍ତ ପ୍ରସାଦ ପାଇଥିଲେ। ଜୟ ଶ୍ରୀରାମ ପାର୍ଟି ତରଫରୁ ଶ୍ରୀ ପ୍ରଶାନ୍ତ ଭକ୍ତମାନେ ଧନ୍ୟବାଦ ଅର୍ପଣ କରିଥିଲେ। ପାଟଣାଗଡ଼ରୁ ଅନିଲ ପାଣିଗ୍ରାହୀଙ୍କ ସହ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.
ଈଶ୍ୱର ସିଏ ସଭିଙ୍କ ଗୁହାରି ଶୁଣେ, ଖାଲି ହାତରେ ଫେରିନି କେହି, ସଭିଙ୍କ ହୃଦୟ ଚିହ୍ନେ। କୋଟି ବ୍ରହ୍ମାଣ୍ଡ ଈଶ୍ୱର ସିଏ ସଭିଙ୍କ ଗୁହାରି ଶୁଣେ, ଖାଲି ହାତରେ ଫେରିନି କେହି, ସଭିଙ୍କ ହୃଦୟ ଚିହ୍ନେ। ଦିନ ଗଡୁଛି କାମ ବଢୁଛି, ଟିକିଏ ତର ହଉନି, ବାବାକୁ ଦେଖିବି ବୋଲି। ଆଜି ମୁଁ ଯିବି ଧବଳେଶ୍ୱର ଘରଣୀ ସାଥିରେ ନେଇ, ପୂଜିବି ମନ୍ଦିର ବୁଲି। ଦୁଦୁରା ଫୁଲ ବେଲ ପତର ସାଙ୍ଗରେ ଅଛି ବଉଳା କ୍ଷୀର, ଦୁଦୁରା ଫୁଲ ବେଲ ପତର ସାଙ୍ଗରେ ଅଛି ବଉଳା କ୍ଷୀର, ସରାଗେ ପୂଜିବି ବୋଲି।
ଏଇଟା ଭକ୍ତ ପାଇଁ ନା ଖାଲି ବୋଲବମ୍ ପାଇଁ?
ନାଇଁ, ସବକର ପାଇଁ। ଏଇଟା ଭୋଗ ଖୋଲା ହେଇছে, ସବକେ ଦେବାର କାଜେ। ଏଇଟା ବୋଲବମ୍ ସାଙ୍ଗେ ନାଇଁ, ଆମର ଗୋଟେ ଏଇଟା ବୋଲବମ୍ ବାଲେକର ଇଏ କରାହେଇଥିଲା। ତ ଆମକେ ଗୋଟେ ସେବା କରବାର ଥିଲା, ଆମେ ଗୋଟେ ଅନୁଷ୍ଠାନଟେ କନୁ, ଆର୍ ଆମେ ସେବା ସୁସ୍ଥ ରଖାଇଏ ପ୍ରସାଦ ଭୋଗ ଆମେ ଏଇଟା ଭଗବାନକେ ଲଗାଉଛୁ। है କି ନି? ମା ଅକାଳ ମୂର୍ତ୍ତି ମାୟା ଚଣ୍ଡାଲ ନିୟମ ମାନେ।
ଦିନ ଗଡୁଛି କାମ ବଢୁଛି, ଟିକିଏ ତର ହଉନି, ବାବାକୁ ଦେଖିବି ବୋଲି, ବାବାଙ୍କୁ ଦେଖିବି ବୋଲି, ବାବାଙ୍କୁ ଦେଖିବି ବୋଲି।